ଆମର ପଞ୍ଚୁପାଣ୍ଡବ ସ୍ଥିତ ପଞ୍ଚୁପାଣ୍ଡବ ମନ୍ଦିରକୁ ଆସିଥିଲୁ। ଇଏ ହେଉଛନ୍ତି ଭୀମଙ୍କ ମନ୍ଦିର, ଆମର ପୁରାଣ ବର୍ଣ୍ଣିତ। ଭୀମଙ୍କ ମନ୍ଦିର। ତାପରେ ଦେଖିବା, ଏପଟରେ ସହଦେବଙ୍କ ମନ୍ଦିର ଅଛି, ବିରାଟ ବଡ଼। ଅର୍ଜୁନ ସେପଟରେ ଗୋଟେ ବଡ଼ ପୋଖରୀ ଅଛି ଏଠି। ସହଦେବଙ୍କ ମନ୍ଦିର ଏଇଟା ଦେଖାହେଇଛି। ଠାକୁରଙ୍କର ତ ଫଟୋ କରିପାରିବିନି ନା, କେବଳ ଦେଖେଇ ଦେଉଛି ସହଦେବଙ୍କର ଫଟୋ। ଏପଟରେ ନକୁଳ, ଇଏ ହେଲେ ନକୁଳ, ନକୁଳଙ୍କର ଫଟୋ। ଆଉ ଯୁଧିଷ୍ଠିର ସେ ତ ଭୀମ ଗଲେ, ଯୁଧିଷ୍ଠିର ଏଠି ଅର୍ଜୁନ, ଯୁଧିଷ୍ଠିର ନକୁଳ ସହଦେବ ତ ଭୀମ ସେପଟେ ଗଲେ, ଇଏ ଅର୍ଜୁନ। ଆଉ ଯୁଧିଷ୍ଠିର?
ଧର୍ମରାଜ ଲେଖାଯାଇଛି।
ହଁ, ଯୁଧିଷ୍ଠିର କାଇଁ? ଯୁଧିଷ୍ଠିର, ଓ ଏଠି, ଓହୋ, ଏଠି ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କର ମନ୍ଦିର। ଏପଟରେ ହେଲେ ଅର୍ଜୁନଙ୍କର ମନ୍ଦିର। ଓହୋ, ଏପଟେ ଅର୍ଜୁନଙ୍କର ମନ୍ଦିର। ଅର୍ଜୁନଙ୍କର ମନ୍ଦିର। ଓହୋ ପ୍ରଭୁ, ଏଠି ଅର୍ଜୁନଙ୍କ ମନ୍ଦିର। ହେଲେ ଆମର ମହାଭାରତର ପଞ୍ଚୁପାଣ୍ଡବ, ଆମର ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏଠି ସେ ପଞ୍ଚୁ ପାଣ୍ଡବଙ୍କର ମନ୍ଦିର ଏଠି ଅଛି ଆମର କେନ୍ଦ୍ରାପଡ଼ା ସ୍ଥିତ ପଞ୍ଚୁପାଣ୍ଡବ ମନ୍ଦିରରେ। ପଞ୍ଚୁପାଣ୍ଡବ। ଦେଖିଲେ ଆପଣମାନେ, ଏ ହେଉଛନ୍ତି ଯେତେବେଳେ ଆମର ମହାଭାରତରେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସରେ ଥିଲେ, ସେତେବେଳେ ଏଇ ଜାଗାରେ ଆସିକି ରହିଥିଲେ। ସେଥିପାଇଁ ଏ ଜାଗାର ନାଁ ହେଇଛି ପଞ୍ଚୁପାଣ୍ଡବ। ଆଉ ଜାଗାର ନାଁ ଅନୁସାରେ ଏଠି ପଞ୍ଚୁପାଣ୍ଡବ ପାଞ୍ଚ ଭାଇଙ୍କର ମନ୍ଦିର ବି ଆପଣମାନଙ୍କୁ ଦେଖେଇଲି ଅଛି। ମୁଁ ଏବେ କେବେ ବି ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଲି। ଦେଖନ୍ତୁ, ଜାଗାଟା ବି ଅତି ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି। କିଏ ରଖିଛନ୍ତି ସେଥିରେ କ'ଣ ଭୋଗ ଟିକେ ପାଇଲି ତ କ'ଣ।
କୁଆଡ଼େ?
ବାଜେ ଲୋକ, ସେମିତି କ'ଣ କଥାବାର୍ତ୍ତା କରୁଛ? କୁନ୍ତି ହେଲେ ପାଣ୍ଡବମାନଙ୍କର ମା କୁନ୍ତି।
କଣ କହିଲ?
ପାଣ୍ଡବମାନଙ୍କର ମା କୁନ୍ତି, ତାଙ୍କ ମା ସେ।
ତାଙ୍କ ବାପା?
ପଣ୍ଡୁ, ତାଙ୍କ ନାଁ ପଣ୍ଡୁ।
ପଣ୍ଡୁ ଗାନ୍ଧୀ।
ତାଙ୍କ ବାପାଙ୍କ ନାଁ ପଣ୍ଡୁ। ଇଏ ହେଲେ ମା କୁନ୍ତୀଙ୍କ ମନ୍ଦିର। ଇଏ ମା କୁନ୍ତୀଙ୍କର ମନ୍ଦିର। ଦେଖିନେଲେ ନା? ଚାଲ। ପାଣ୍ଡବ ମନ୍ଦିର ଭିତରେ ଟ୍ୟୁବୱେଲ୍ ଥିଲା, ସେଠି ଟିକେ ମୁହଁ ଫୁହଁ ଧୋଇଲୁ। ବହୁତ ଜୋରେ ଗରମ ଲାଗେ, ମୁହଁ ପୋଡ଼ୁଛି ପୁରା। ଦେଖିଲେ ଆପଣମାନେ, ଏଇ ଜାଗାଟା ଆମ ପଞ୍ଚପାଣ୍ଡବରେ ପଞ୍ଚପାଣ୍ଡବଙ୍କ ମନ୍ଦିର।
ପ୍ରସାଦ କେତେ ପଇସା? ପ୍ରସାଦ କେତେ ପଇସା ସେମିତି ନାହିଁ କି? ହଁ, ମାନେ ସେ ଯେତିକି ନୀତି ପାଇଁ ସେତିକି ଆଉ ନାଇଁ।
ଏଠି ବିରାଟ ବଡ଼ ଲିମ୍ବ ବୃକ୍ଷ।
ଲିମ୍ବ।
ଲିମ୍ବ ବୃକ୍ଷ।
ଚାଲ।
ଏଠି ପ୍ରଥମେ ରହିଛନ୍ତି ମୋର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ମାଙ୍କର ମନ୍ଦିର। ତା ପାଖରେ ଏଠି ଶିବଙ୍କର ମନ୍ଦିର ଅଛି। ମନ୍ଦିର ଦର୍ଶନ କରି ସାରିଲୁ। ତୁ ଦେ ବାପା। ତାପରେ ଏବେ ଘରକୁ ଫେରିଯିବା।
ଏଇ ଡିଜେ ବାଜି ବାଜି ଯାଉଛି।
କୋଉଠି ଯେ?
ଏଇ ଯାଇ ଯାଇ ଯାଇ।